ନିଜେ ଭୁଲ କଲେ ବି ନିଜକୁ କ୍ଷମା କରେ ନାହିଁ, ଆଉ ତତେ ନାଇଁ ନାଇଁ। ତୁ ନ ମଲେ ମୋ ଶକ୍ତି କେମିତି ଜାଣିବ? ସେ ଶକ୍ତି ନାଇଁ।
ଭାଇ ମୋ ପାଇଁ ଦେବତା, ତାଙ୍କ ଘର ମୋ ପାଇଁ ମନ୍ଦିର, ଆଉ ତାଙ୍କ କଥା ମୋ ପାଇଁ ଆଦେଶ। ମୁଁ ଘରୁ ଗଲେ ଜୀବନ ଦେବାକୁ ଯାଏ, ଫେରିବା କଥା କେମିତି କହିବି?
ମୁଁ ଥାଉ ଥାଉ ଶିବାନୀକୁ କେହି ବେତରେ ମାରିପାରିବେନି। ଶିବାନୀର ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ଶିବାନୀକୁ ସ୍କୁଲକୁ ଆଣିବା, ସ୍କୁଲ ସରିଲା ପରେ ଭଲରେ ନେଇକି ତାକୁ ଘରେ ଛାଡ଼ିବା ମୋ କାମ। ଶିବାନୀର ଆଖିରୁ କେବେ ଲୁହ ବାହାରିବାକୁ ଦେବିନି, ତାକୁ କେବେ କଷ୍ଟ ପାଇବାକୁ ଦେବିନି।
ଆସିଗଲା ଧନୁର୍ଧାରୀ ସବ୍ୟସାଚୀ। ଆଉ କି ଦରଦ! ହଉ ଦେଖିବାରେ ପୁଅ, ତୋ ହାତରେ କେତେ ତାକତ ଅଛି।
କହତା ନା, ତା ହାତ ଦିଟାକୁ କାଟିଦେବି। ଆରେ ତୁ ଥାଉ ଥାଉ ଏ କେମିତି ହେଲା?
ଏମିତି ରାଗ ରୋଷ ହେଲେ ମୁଁ ଘର ଛାଡ଼ି କୁଆଡ଼େ ପଳେଇବି କହିଦେଉଛି।
ସାମ୍ନାରେ ଧଳା ଜମଟା ବସିଛି, ଦେଖାଯାଉନି ବେ?
ଯାଉଛୁ ନା ନାଇଁ?
ସାପ ମନ୍ତ୍ର ଜାଣିଛୁ ଯଦି ଗାତରେ ହାତ ପୁରା। ଆବେ 10 ମିନିଟରେ 10ଟା ବେକ କଟିବ। ପାଦ ବଢ଼ାନି ବେ, ପାଦ ବଢ଼ାନି, ପାଦ ରହିବ ନାହିଁ। ଶଳା ହାତରେ ଚାଲିବୁ, ହାତରେ।
ଆବେ ତତେ ମୁଁ କହୁଛି ଯା ଭାଇ।
ତୋର ଇଏ ରଙ୍ଗିଲା ମୁହଁ ଦେଖିକିନି ତ ତିନି ରଖି ତାଙ୍କର ତିନି ହାର୍ଟ ହୋଲସେଲରେ ଆଟାକ୍ ହେଇଯିବ। ହଁ।
ବେକଟା ରକା ହେଇଛି ବୋଲି ଟିକେ ମୋମେଣ୍ଟ କରୁଛି।
ଆବେ ରାଜୁ।
ହଁ ସାର୍।
ସେଦିନ ତୁ ଯୋଉ ଖବରଟା କହୁଥିଲୁ ସେଇଟା କଣ ପକ୍କା? ଆବେ ବାବୁ କଣ କହୁଛୁ? ବାବୁ ନୁହଁ, କେବଳ ସୂର୍ଯ୍ୟ ବୋଲି କହ। ଶକ୍ତି ପ୍ରସାଦ ଯାହା କହେ ତାକୁ କାମରେ ଦେଖାଏ।
କେବେ ତୋ ମତି ଗତି ବଦଳିଲାଣି ନା ସେମିତି ଅଛି?
କିଏ କହିଲା ତୋ ମା ନାହିଁ ବୋଲି? ଦେଖ ମତେ ଦେଖ, ମୁଁ ଅଛି ନା ବାବା, ମୁଁ ଅଛି ନା। ଶୁଣ, ତୁ ଆଜିଠୁ ମୋ ପୁଅ।
ଯୋଉ ନିଆଁ ସିଏ ଲଗେଇଛି ସେଇ ନିଆଁରେ ତାକୁ ପୋଡ଼ି ମାରିବି।
ଜୋତା କେବଳ ପାଦରେ ହିଁ ପିନ୍ଧାଯାଏ, ମୁଣ୍ଡରେ ବସିବାକୁ ଚେଷ୍ଟା କରନା। ମାଲିକ ଆଉ ଚାକର ଭିତରେ ଫରକ ତୋ ବାପା କଣ ତତେ କିଛି ଶିଖେଇନି?
ଯାଉଛୁ ଯାଉଛୁ କଣ ହଉଛୁ? ମୁଁ ଆଜି ତତେ ଛାଡ଼ିବିନି।
ମୋ ଇଜ୍ଜତ ସାଙ୍ଗରେ ଖେଳିବୁ?
ଭାଇ, ଆଜି ପର୍ଯ୍ୟନ୍ତ ଏ ହାତ ତମକୁ ରକ୍ଷା କରି ଆସିଛି, ଆଉ ଏ ହାତ କ'ଣ ତା ପୁଅକୁ ରକ୍ଷା କରିବନି? ଭୁଲ ହେଇଯିବ ଭାଇ, ଭୁଲ ହେଇଯିବ। ତାଙ୍କର ଅନିଷ୍ଟ କରିବା ତ ଦୂରର କଥା, ସେ କଥା ଭାବିଲେ ବି ଉପରୁ 6 ଇଞ୍ଚ ଛୋଟ କରିଦେବି।
ଶୁଣ, ସେ ଶଳାର ଘରେ ନିଆଁ ଲଗେଇ ଦେ।
ଏଇଟା ମୋ ସ୍ତ୍ରୀର ସଙ୍ଗୀତ ପୀଠ, ଏଠି ମୁଁ ରକ୍ତ ଦେଖିବାକୁ ଚାହୁଁନାହିଁ। ଚୁପଚାପ ଏଠୁ ଚାଲିଯା, ତ ନହେଲେ।
ବରଂ ଆଜିଠୁ ତମେ କାନ୍ଦିବା ଆରମ୍ଭ କରିବ। ମଣିଷ ପଣିଆ କାହାକୁ କୁହାଯାଏ ସେଇଟା ତମେ ମୋ ବାପାଙ୍କଠୁ ଶିଖିଥାନ୍ତ, ମୋ ମାଠୁ ଶିଖିଥାନ୍ତ। ତ୍ୟାଗ କାହାକୁ କୁହାଯାଏ। ସୂର୍ଯ୍ୟ ପ୍ରତାପ କଣ ନ କରିଛନ୍ତି ମୋ ବାପା ତମ ପାଇଁ? ହଁ, ତମ ସେବା କରିବାକୁ ଯାଇ ସେ ଆମମାନଙ୍କୁ ଭୁଲି ଯାଇଛନ୍ତି। ଦିନ ରାତି ସେ ତମରି ସେବା କରୁଥିଲେ, ତମେ ତାର ଠିକ ପୁରସ୍କାର ଦେଇଛ। ବାহ ସୂର୍ଯ୍ୟ ପ୍ରତାପ, ବାହ! ଆଜି ମୁଁ ଚୁପ୍ ହବାକୁ ଆସିନି। ଆଜି ମୁଁ କହିବି ଆଉ ତମେ ଶୁଣିବ। ତାରି ପରିଣାମ ତମକୁ ହିଁ ଭୋଗିବାକୁ ପଡିବ। Shivani, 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 I love you.
ମତେ ଜାଣିଛୁ, ମୁଁ ରାଗିଲେ କାହାର ନୁହଁ।
ହଁ, ମୁଁ ଜାଣିଛି ତମେ ରାଗିଲେ କାହାର ନୁହଁ। ଏମିତି ତ ବୟସ 40 ଟପିଲାଣି, ତମେ କାହାରି ହେଇପାରିଲନି।
ଆଉ କେବେ ହବ?
କଣ ହବ?
ଏଇ ଟିକେ ଦେଖା ଚାହେଁ, ହାଲକା ହାଲକା ରୋମାନ୍ସ।
ସେ ସବୁ କିଛି ହେଇପାରିବନି କହୁଛି। ହଁ।
ଆଉ?
ହଁ, ସେ ଲଭ ଫବରେ ସମୟ ନଷ୍ଟ ନ କରି
ସିଧା ସିଧା ମ୍ୟାରେଜ।
ହଁ।
ତା ମାନେ ସବୁ ସିଧା ସିଧା?
ହଁ।
ଟିକେ ହେଲେ ବଙ୍କା ତେଢା ନାହିଁ?
ହଁ।